କେବେ ଟୁରିଷ୍ଟ ପ୍ଲେସର ମାନ୍ୟତା ପାଇଲା?
ଏଟା 16 ମସିହାରୁ।
2016 ମସିହା।
2016 ମସିହା।
ସେତେବେଳେ ଏଇ ଜାଗାଟା କେମିତି ଥିଲା ଆଉ ଏବେ କେତେ ଡେଭଲପ ହେଇଛି?
ଏବେ ଟୁରିଷ୍ଟର ଡେଭଲପ କିଛି ହେଇନି। ହେଲେ ଆମର ଯେଉଁ RD ଅଛି, ସେ ଅଫିସରୁ ଏଇ ନୂତନ ରୋଡ଼ କାମ ଟିକେ ହେଇଛି। ହେଇଛି ଯେ ବର୍ତ୍ତମାନ ଯେଉଁ ଏଠିକୁ ଯେତିକି ଲୋକ ସମାଗମ ହେଉଛନ୍ତି, ସେ ଅନୁସାରେ ରୋଡ଼ର ସୌନ୍ଦର୍ଯ୍ୟକରଣ ଟିକେ ହେଇପାରିନି। ଆଉ ଟିକେ ସରକାର ଚାହିଁଲେ ଭଲ ହୁଅନ୍ତା। ହେଲେ ଆଉ ଟିକେ ଭଲ କରିଦେଲେ ଗାଡ଼ି ମଟର ଆସିପାରିବ, ବସ୍ ଫସ୍ ଆସିପାରିବ। ଏବେ ବି ଆସୁଛି। ଆସିଲେ ବି ଟିକେ ଛୋଟ, ସ୍ୱଳ୍ପ ଆକାରରେ ରହୁଛି ରୋଡ଼। ଆଉ ସରକାରଙ୍କୁ କୁହାହେଇଛି, କରିବା କହୁଛନ୍ତି, କରିବା ଯଦି ତାଙ୍କର ଦୟା ହେଲେ ହେବ ଆଉ।
ଆଜ୍ଞା, ତା ସହିତ ଆମର ମନ୍ଦିରରେ କେମିତି କ'ଣ ନୂତନୀକରଣ ହେଇଛି?
ମନ୍ଦିରର ନୂତନକରଣଟା ଯାହା ଥିଲା ଆମର, ତେଣୁ ସେଥିରୁ ଟିକେ ଉନ୍ନତି ଧାରଣାର କିଛି କାର୍ଯ୍ୟକ୍ରମ ହେଇଛି ଆଉ।
ତ
ସେଠି ଘର ଦ୍ୱାର ନଥିଲା, ସେ ଘର ଦ୍ୱାର ହେଇଯାଇଛି। ଆଉ ଯଜ୍ଞ ମଣ୍ଡପ ଦୁଇଟା ହେଇଯାଇଛି। ଗୋଟେ କୀର୍ତ୍ତନ ମଣ୍ଡପ ଆଉ ଗୋଟେ ଯଜ୍ଞ ମଣ୍ଡପ ହେଇଛି। ହଁ, ମନ୍ଦିର ସହିତ ତିନିଟା ମଣ୍ଡପ ସେଠି ଅଛି। ଆଉ ମନ୍ଦିର ଆଉ ମଣ୍ଡପ ଦୁଇଟା, ଯଜ୍ଞ ମଣ୍ଡପ ଆଉ କୀର୍ତ୍ତନ ମଣ୍ଡପ, ସଭା ମଣ୍ଡପ ଏଇ ରହିଛି ଆଉ।
ଆଜ୍ଞା, ଆପଣମାନେ ଯେମିତିକି ଦେଖିଲେ, ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍। ଯେମିତିକି ନନା କହିଲେ, ଏଇଠି ଯେତିକି ଡେଭଲପମେଣ୍ଟ ହେବା କଥା ସେତିକି ଡେଭଲପମେଣ୍ଟ ହେଇନି। ତ ସରକାରକୁ ରିକ୍ୱେଷ୍ଟ, ତା ସହିତ ଲୋକାଲ ଗଭର୍ଣ୍ଣମେଣ୍ଟ ମାନଙ୍କୁ ବି ରିକ୍ୱେଷ୍ଟ ହଉଛି କି ଏଇଠି ସେଇ କାର୍ଯ୍ୟକ୍ରମ ହେବା ସହିତ ଯେମିତି ୟାର ଆଉ ଟିକେ ବିକାଶ ହେବ, ତ ସେଥିପ୍ରତି ଧ୍ୟାନ ଦେବେ। ସେଇଟା ହିଁ। ଜୟ ଜଗନ୍ନାଥ।